ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋ ଛୋଟ ମୁଁ ଉଠିଲାଣି, 6ଟା ବେଳୁ ଉଠିଲାଣି। ଏଠୁ କରିପାରୁନଥିଲି, ବହୁତ କାମ ବ୍ୟସ୍ତରେ। ମୋ ପୁଅ ସକାଳୁ ଉଠିଲା, 7ଟା ବେଳେ ଉଠି ପଡ଼ିଲା। ତା ଖାଇବାକୁ କରିଦେଉଛି, ସେ ଖାଇଲା। ହେଲା, ଖାଇକି ତାକୁ ସେ ଏବେ ଟିକେ ଖେଳୁଛି। ମୁଁ ବା ପରିବା ଫରିବା ଟିକେ କାଟିଦେଲି, ରୋଷେଇ ବସେଇଲି। ହେଲା, ଏବେ ପରିବା କାଟି ଦେଇଛି। ତାପରେ ଆଉ ଗାଧୋଇବାକୁ ଯିବି, ତା କାମ ସରିଲାଣି।
ଜୟ ଜଗନ୍ନାଥ। ସକାଳୁ ସକାଳୁ ମାମା।
ଖାଇବୁ ଏବେ? ଆ ଝିଅରେ କି ରାଗ କି ଅଭିମାନ! ଆ ଟିକେ ଖାଇବୁ ତୁ, ଆସେ। ବାବା ତ ପଳେଇଲେଣି, ଆସେ। ହୁଁ, ତୁ ଏତେ ରାଗ କାହିଁ ରାଗୁଛୁ? ଗାଏଜ ମାନେ ଭାବିବେ, ଖରାପ ଭାବିବେ, କହିବେ ଏତେ ଅଭିମାନ କରୁଛି। ଖଟ ହେଲାଣି ମୋର, ବେଡ଼୍ କେମିତି ପୁରା ମାନେ ପୁରା ଅଳିଆ କରିଦେଇଛନ୍ତି। ଦି ପୁଅ ହେଇଥିଲା ଏଠି, ଝିଅ ଶୋଇଥିଲା, ପଢ଼ୁଥିଲା। ସବୁ ଅଳିଆ କରିଦେଇଛି ମୋର, ସବୁ ଅଳିଆ କରିପାରିବି। ତାର କି ଅଭିମାନ, ରାଗ ଦେଖନ୍ତୁ। ହେଲା, ସବୁ ଟିକେ ଟିକେ ନାକ କରି ରାଗ। ଖାଇବାକୁ ଡାକୁଛି, ଯିବିନି ଯିବିନି ହଉଛି। କ'ଣ ଟିକେ ବାବା କହିଦେଲେ ତାର ବାହାରିଲା। ଆଉ ବାବା ଟିକେ କହିଦେଲେ କ'ଣ ଟିକେ, ସେଇଥିରେ କେତେ ରାଗ ଲୋ ବୋପା। ଆସେ, କାହିଁକି ରାଗୁଛୁ? ଆସ, ଆ ଖାଇବୁ, ଆ ଆ ଆସୁନାଟା। ଦେଖନ୍ତୁ, ମୋ ସକାଳର ପୂଜାପୂଜି ସରିଲା, ରୋଷେଇବାସ ବି ଅଧା ଅଧି ହେଇଛି। ଏବେ ମୁଁ ପଖାଳ ଖାଉଛି। ମୋ ଝିଅ ଡାକିଲି, ମୁଁ ଖାଇନି, ଯିବ, ରୁଟି ଖାଇଥିଲା। ଆସି ଖାଇବ। ଏଇଠି ମୋ ପୁଅ ଶୋଇଛି, ଦେଖନ୍ତୁ। ତା ପେଟେଇ ଲାଗିଛି, ପେଟେଇ ଚାଲିଛି। ମୁଁ ପେଟ ତାର କେତେ ଆଡ଼େ ବ୍ୟସ୍ତ। ଆରେ କୁଲୁ କୁଲୁ କୁଲୁ, ତା ମୁହଁ ଦେଖେଇଲୁ ପୁଅ ଟିକେ, ସୁନାର ମୁହଁ ଟିକେ ଦେଖେଇଲୁ। ସୁନା କାଇଁ, ମୋ ସୁନା କାଇଁ? ପୋଛି ଦେ, ପୋଛି ଦେ, କପଡ଼ା। କାମ
ହ୍ୟାଲୋ ଗାଇସ୍, ମୁଁ ଶୋଇଛି।
ଏବେ ବସିକି କାମ ସାରିକି ବସିଛି।
ଏଇଠି ଆମ ପୁଅକୁ ଟିକେ ଦେଖେଇବ ଦୟା କରି।
ମା ପୁଅ ଝିଅ ଏଇଠି ବସିଛୁ, କାମ ସରିଲି କରିକିରି।
ପୁଅ ଝିଅ, ବାବା ଆସିଲାଣି ଏବେ ଖାଇବାକୁ ଅଫିସ।
ଖାଇବାକୁ ଏବେ ଆସିଲେ ଖାଇବାକୁ ଦେବି ଆଉ।
ତୁମର
ମୋ ଝିଅ ଆଜି ରୁଟି କରୁଛି ଏଇ। ସେ ଆଜି କହିଲା, ମୋର ଆଜି ଟିକେ ରୁଟି ଟିକେ କରିବି, ଛାଡ଼େ, ତୁ ତ ସବୁଦିନ କରୁଛୁ, ମୁଁ ଟିକେ କରିବି। ମୋ ଝିଅ ଆଜି ରୁଟି ବେଲିକିରି କରୁଛି। ରୋଷେଇ କରିବାକୁ ଖାଲି ହେଉଛି ବା, ଖାଲି ବ୍ୟସ୍ତ ହେଉଛି, ରୋଷେଇ କେମିତି କରିବି ଅପରୂପ ହେଉଛି। କହୁଛି, ମୁଁ ରୁଟି ଟିକେ କରିବି, ତୁ କରୁଛୁ ମାମା ସବୁଦିନ, ଆଉ ମୁଁ ଟିକେ ରୁଟି କରିବି। ମୋ ଝିଅ ଆଜି ରୁଟି କରୁଛି। କେମିତି କରୁଛି ଦେଖିବା, କେମିତି ରୁଟି କରୁଛି। ଆଉ ଭଲସେ କରିବେନି ବା। ଦେଖନ୍ତୁ, ମୋ ଝିଅ ରୁଟି ସେକୁଛି, ରୁଟି ଆଡ଼େ ବେଲୁଛି।
କଣ ତମର ଟାପ ଟାପ ଫୁଟିଲାଣି? ତମେ କଣ ବସେଇଛ?
ହୁଁ।
କଣ ବସେଇଛ ତମେ?
ପାଣି ବସେଇଛି ପୁଅ ପାଇଁ। ସେ ଟ୍ୟୁସନ୍ ହେଉଥିଲା, ସେଠି ଟ୍ୟୁସନ୍ ସରିଗଲା, କହିଲା ମୁଁ ରୁଟି କରିବି। ବେଡ଼୍ ସବୁ ଅଳିଆ ହେଇଥିଲା, ମୁଁ ଏବେ ସଜାଡ଼ି ଦେଇଛି ସବୁ। ରୁଟି କରିଦେଇ, ପୁଅ ହଇରାଣ କରୁଛି ନା, ରାତିରେ କରି ହେଉନି।
ଲାଇଟ୍ ପଳେଇଲା ମାମା, ଲାଇଟ୍ ଦେଖାଅ। ଲାଇଟ୍ ଦେଖାଅ ମାମା, କିଛି ଦେଖାଯାଉନି।
ଏ ମୋ ଝିଅ ରୁଟି କରୁଛି ଏଇଠି।
ମୁଁ ରୁଟି କୋଉଥିରେ ରଖିବି? କିଛି ଜାଗା ନାହିଁ ମାମା।
ରୁଟି କରିଦେଲା ଗୋଟେ, ଏଇଠି ରଖ। ହେଇଗଲା।
ଆଉ ଗୋଟେ ରୁଟିର ପାଳି ଆସିବ ହେଲା।
ହେଲା ରୁଟି?
ଏଇଟା ଛିଣ୍ଡିଗଲା।
ଯା ନହେଲେ ମୁଁ କରୁଛି। ହଉ, ଧୀରେ ଧୀରେ କରି କରି ହବ ନା ଆଉ। ତୁ ଏତେ କାହିଁ ବ୍ୟସ୍ତ କାହିଁ କରିବୁ? ମୁଁ କରୁଥିଲି, ମୋତେ କହୁଛି ଯା ମୁଁ କରିବି।
ଛିଣ୍ଡିନି, ମୁଁ ତାକୁ ଭଲକି ବେଲୁଥିଲି।
ପୋଡ଼ିଯିବ ବାଗେ, ଆଉ ପାଟି କରିବେ।
ଏଇଠି ମାନେ ଲାଗିଗଲା ନା।
ବାବା ବାବା ପାଟି କରିବେ।
ଆଉ ଗୋଟେ ବେଲ।
ତୁ ଗୋଟେ ଦିଟା କରିକି ଯା, ମୁଁ କରୁଛି ହେଲା ରୁଟି।
କାହିଁକି? ତମେ ଯାଅ, ସନ୍ଧ୍ୟା ଦବ।
ସନ୍ଧ୍ୟା ଟାଇମ୍ ହେଇନି ବା, ହେଲାଣି। ଗୋଟେ ରୁଟି କରିକି ଫଟେଇ ଦେଲା। ମୁଁ କହୁଛି ରୁଟି କର, ପୁଣି କରୁଛି ରୁଟି, କହୁଛି ମୁଁ କରିବି। ତ କରିବାକୁ ଜିଦି ଆଉ। ଏଇଠି ପାଣି ବସେଇଛି ପୁଅର, ପାଣି ଫଟେଇଲାଣି।
ମୋର ପୁରା ଲାଗି ଯାଉଛି ଖାଲି ଆଉ। ବନ୍ଦ କରିଦେଲା, ହେଇଗଲା। ବଖଣ୍ଡ ବଖଣ୍ଡ ରୂପ ଧରାୟୋ ତ୍ରା।
ଏଇଟା ଆମର କିଚେନ୍, ଛୋଟ କିଚେନ୍ଟା। ରେଣ୍ଟରେ ତ ରହିଛୁ ଆମେ।
ରେଣ୍ଟ ସବୁ ଭିଡ଼ିଓ ତ ରେଣ୍ଟ କହୁଛ, କୋଉଥିରେ କୋଉ ସବୁବେଳେ କଣ ଜାଣିନା?
କିଚେନ୍ଟା ଭଲସେ ଦେଖିନଥିଲି ତ ଦେଖେଇ ଦେଇଛି। ଏମିତି ଆମ କିଚେନ୍ଟା ଏଇଟା। କରେଣ୍ଟଟା ପଳେଇଲା, ଅନ୍ଧାର ହେଇଗଲା। ଏଇଟା ଆମ ଆଉଟ୍ ସାଇଡ଼୍ର ଘରର ଆଉଟ୍ ସାଇଡ଼୍। ରୁଟି ସରିଲା? କେତେଟା କଲୁ?
ଏ।
ହେଇଲା।